To my Honey Bunny Kitchen channel. ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଆଜି ଦିନର ମୋର ରେସିପି ହେଉଛି ଆଳୁ ପିଆଜ ପୁରି। ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ଆଳୁ, ଧନିଆ ପତ୍ର, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତେଲ, ଜୁଆଣି, ଜିରା ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଟା ଆଉ ମଇଦାକୁ ମିଶାଇକି ନେଇଛି। ଆପଣମାନେ ଚାହିଁଲେ ମଇଦାରେ ବି କରିପାରିବେ, ଖାଲି ଅଟାରେ ମଧ୍ୟ କରିପାରିବେ। ଆଳୁ ପକାଇବା, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ପାଣି ଦେଇଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପକାଇବା ଅଟା ବା ମଇଦା, ମୁଁ ଦୁଇଟା ଯାକ ମିଶାଇକି ନେଇଛି। ଜିରା ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜୁଆଣି ବା ଅଜୱାଇନ, ତେଲ ଖାସ୍ତା ପାଇଁ, ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ମିଶାଇଦେବା। ଏବେ ଆଳୁ ଆଉ ପିଆଜର ପେଷ୍ଟଟି ପକାଇଦେବା ଏଥିରେ, ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ କୌଣସି କଲର୍ ୟୁଜ୍ କରିନି। ଏଇଟା ହେଉଛି ଧନିଆ ପତ୍ର ପକାଇବା ଯୋଗୁଁ ଏଇଟା ଗ୍ରୀନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଏବେ ଡୋଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଘୋଡ଼େଇକି ରଖିଦେବା ଘଣ୍ଟାଟେ ପାଇଁ।
ମୋର ପ୍ରସ୍ତୁତ ହେଇଯାଇଛି ପିଆଜ ଆଉ ଆଳୁ ପୁରି। ଆଉ ମୁଁ ଛୋଲେ ତରକାରୀ କରିଛି। ଦେଖନ୍ତୁ, ମୋର ପିଆଜ ଆଉ ଆଳୁ ପୁରି ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ବନେଇଛି ଗଜା ବୁଟ ତରକାରୀ। ଆପଣମାନେ ଚାହିଁଲେ ଆ ସହିତ ବୁଟ ଡାଲି ତରକାରୀ, ଆଳୁ ତରକାରୀ ମଧ୍ୟ ଖାଇପାରିବେ, ନହେଲେ ଆଳୁ ଦମ ସହିତ ମଧ୍ୟ ଖାଇପାରିବେ। ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ follow my Instagram and Facebook account. Thank you for watching my video.